24 ତାରିଖରେ ବାତ୍ୟା ଆଶଙ୍କା, ହେବ ବାଂଲାଦେଶ ଉପକୂଳ ମୁହାଁ। ଓଡ଼ିଶା ଉପରେ ପଡ଼ିନପାରେ ଅଧିକ ପ୍ରଭାବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘଣ୍ଟାକୁ 6 କିଲୋମିଟର ବେଗରେ ଗତି କରୁଛି ଅବପାତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି। ପାଣିପାଗ ବିଭାଗର ଆକଳନ, 12 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଏହା ନେଇପାରେ ତୀବ୍ର ଅବପାତର ରୂପ। ତୀବ୍ର ଅବପାତ ହେବା ପରେ ଗତିପଥ ବଦଳାଇବ। ରିକର୍ଭ କରିବା ପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ପରବର୍ତ୍ତୀ 3 ଦିନ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ମୁହାଁ ହେବ। 24 ତାରିଖରେ ନେଇପାରେ ବାତ୍ୟାର ରୂପ। ଉପକୂଳ ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା।
23 से 25 तारीख के अंदर कोस्टल उड़ीसा और वेस्ट बंगाल में लाइट टू मॉडरेट रेनफॉल होने का संभावना है लगभग सभी जगह पर। और जो विंड स्पीड है ये धीरे धीरे बढ़ेगा। 24 तारीख को 45 से 55 किलोमीटर प्रति घंटा, गस्टिंग टू 65 किलोमीटर प्रति घंटा wind speed along and off coastal Odisha, coastal West Bengal और कोस्टल बांग्लादेश होने का संभावना है।
ଓଡ଼ିଶା ଓ ପଶ୍ଚିମବଙ୍ଗରେ ଦୁର୍ଗାପୂଜା ଜମି ଆସୁଥିବା ବେଳେ ବାତ୍ୟା ଆଶଙ୍କା ଉପକୂଳବାସୀଙ୍କ ମନରେ ଛନକା ଦେଇଛି। ତେବେ ଏହା ବାଂଲାଦେଶ ମୁହାଁ ହେଉଥିବାରୁ ଓଡ଼ିଶାରେ ସେତେଟା ପ୍ରଭାବ ପଡ଼ିନପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ 23ରୁ 25 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶା ଏବଂ ଏହା ସହ ଲାଗି ରହିଥିବା କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 23 ତାରିଖରୁ ପବନର ବେଗ ବଢ଼ିବାର ଆଶଙ୍କା ରହିଛି। ସ୍ଥଳ ବିଶେଷରେ ଘଣ୍ଟା ପ୍ରତି ସର୍ବାଧିକ 70 କିଲୋମିଟର ବେଗରେ ଦେଇପାରେ ଝଟକା। ଉପକୂଳ ଓଡ଼ିଶା ଏବଂ ଏହା ସହ ଲାଗି ରହିଥିବା କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା। 23 ତାରିଖରୁ ପବନର ବେଗ ବଢ଼ିପାରେ। ଘଣ୍ଟା ପ୍ରତି ସର୍ବାଧିକ 70 କିଲୋମିଟର ବେଗରେ ବହିପାରେ ପବନ।
ତା ପ୍ରଭାବରେ ଆପଣଙ୍କର 23 ତାରିଖ ସନ୍ଧ୍ୟା ବା ରାତିଠୁ 24 ତାରିଖ ରାତି କହିପାରନ୍ତି ବା 25 ତାରିଖ ସକାଳ ହାଲକାରୁ ମଧ୍ୟମ ଧରଣର ବର୍ଷା ଉପକୂଳ ଜିଲ୍ଲାମାନଙ୍କରେ ହେବାର ସମ୍ଭାବନା ରହୁଛି। ଯାହା ଆକଳନ ଜଣାପଡ଼ୁଛି, ପବନର ସ୍ପିଡ଼ ଏତେ ରହିବନି, କିନ୍ତୁ ହାଲକା ଥଣ୍ଡା ପବନ ରହିବ। ଉପକୂଳ ପାଟରେ ହେଇପାରେ 40-50 କିଲୋମିଟର ବେଗ ହେଇପାରେ, କିନ୍ତୁ ଇଣ୍ଟେରିୟରକୁ ଏତେ ପବନ ରହିବନି। ଭୁବନେଶ୍ୱର 30-40 କିଲୋମିଟର ହେଇପାରେ ଯଦି 24 ତାରିଖ ଆଉ 24 ତାରିଖ ଦିନ ବା ରାତିରେ ହେଇପାରେ।
4 ଦିନ ଧରି ଅଶାନ୍ତ ରହିବ ସମୁଦ୍ର। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। 23 ତାରିଖରୁ 26 ତାରିଖ ମଧ୍ୟରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଯେଉଁ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ର ଭିତରେ ଅଛନ୍ତି, ସେମାନଙ୍କୁ ଫେରି ଆସିବାକୁ କୁହାଯାଇଛି।
हमारा कोस्टल एरिया में 24 से 26 और उसका पहले हमारा डीप सी में जाने के लिए मना है। आज west central Bay of Bengal area, कल north Bay of Bengal area से north Bay of Bengal area, तो इसमें 26 तक it means हमारा फिशरमैन को आज जो भी है कोस्ट में वापस आने के लिए कहा गया है और 26 तारीख तक समुद्र जाने के लिए मना किया है। ये फिशरमैन का वार्निंग हमारा मेन वार्निंग है।
ଏପଟେ ବାତ୍ୟା ଆଶଙ୍କା ଥିବାରୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ ନିର୍ଦ୍ଦେଶ। ତଳିଆ ଅଞ୍ଚଳ ଉପରେ ସତର୍କ ନଜର ରଖିବାକୁ କୁହାଯାଇଛି। ବର୍ଷା ଅଧିକ ହେଲେ ତଳିଆ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।